ଆପଣମାନେ ଟିକେ ରାଶି ବଢିଛି, ଆମର ପେମେଣ୍ଟ ଦରମା କାହାରି ବଢିନି, ଏତିକି ଆପଣମାନେ ଜାଣିଥିବେ। ଯେ 2500 ଟଙ୍କା ଆମେ ଦେବେ, ସେ ତା ପାଇଁ କାମ କହିବି ଯେ ଆରମ୍ଭ ହେବାର ଥିଲା। ଆମ ସଂଗଠନ, ଆପଣଙ୍କର ସଂଗଠନ ଆଜି ସେମାନେ ଡିକ୍ଲେୟାର କଲେ। କଣ ଡିକ୍ଲେୟାର କଲେ ଆପଣମାନେ? କମରେଡ ଲୋଭାକାନ୍ତ ସ୍ୱାଇଁ ତାକୁ ଚୋବେଇ ଦବ, ଆଉ ଜମା ଫୁଙ୍କିବନି, ବଜେଇବା ଦରକାର ନାହିଁ, ଏକଦମ ଦରକାର ନାହିଁ। ଏମାନେ ଆମ ସାଙ୍ଗରେ ଗଦ୍ଦାରି କରିଛନ୍ତି।
ସରକାର ଯେଉଁ ଘୋଷଣା କରିଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ସରକାରଙ୍କ ପାଖରେ ବାର ବାର ଆମେ ଦାବି କରି ଆସିଛୁ, 26,000 ମଜୁରୀ ଦିଅନ୍ତୁ, 10,000 ଟଙ୍କା ପେନସନ୍ ଦିଅନ୍ତୁ ଏବଂ ତା ସହିତ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଗ୍ରାଚୁଇଟି 60 ବର୍ଷ ପରେ ଅବସର ନେଲେ 8 ଲକ୍ଷ ଟଙ୍କା ଦିଅନ୍ତୁ ସରକାର ଏବଂ ପେନସନ୍ 10,000 ଟଙ୍କା ଦିଅନ୍ତୁ। ସରକାର ଏ ଯେଉଁ ନିଷ୍ପତ୍ତି କଲେ, ଏ ନିଷ୍ପତ୍ତିରେ ରାଜି ନୁହଁ ଏବଂ ଆମେ ତଳ ସ୍ତରକୁ ଯିବୁ, ଲୋକଙ୍କ ପାଖରେ ପ୍ରଚାର କରିବୁ। ଆଉ ପ୍ରତ୍ୟେକ ଆଶାକର୍ମୀ ଜଣେ 1000 ପପୁଲେସନରେ କାମ କରୁଛି, ସେ ଆର ପ୍ରତିବାଦ କରିବ।
ଆମର ଯିଏ ଉପଦେଷ୍ଟା ଶାଳିନୀ ପଣ୍ଡିତ ଆମକୁ ଜବାବ ଦେଇଥିଲେ ଯେ ଅଙ୍ଗନବାଡି ଠୁ ଆମେ ଅଧିକା ତମର କରିବୁ, କିନ୍ତୁ ଏ ଯାହା ଜଣେ ଶ୍ରମିକର ମାନ୍ୟତା ମଧ୍ୟ ଆମକୁ ଦେଲେ ନାହିଁ। ଆମର ଯୋଉ 24 ଘଣ୍ଟିଆ ଦମକଳ ବାହିନୀ ଭଳି ଆମେ କାମ କରୁଛୁ, ସ୍ୱାସ୍ଥ୍ୟ ସେବାକୁ ଆମେ କେଉଁଠାରେ ପହଞ୍ଚେଇଛୁ ନିଜେ ସରକାର ହୃଦୟଙ୍ଗମ କରନ୍ତୁ। ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ଆମର ଯୋଉ 24 ଘଣ୍ଟିଆ ଦମକଳ ବାହିନୀ ଭଳି ଆମେ କାମ କରୁଛୁ, ସ୍ୱାସ୍ଥ୍ୟ ସେବା ତାର ପାରିଶ୍ରମିକ ଇଏ କିଛି ନୁହଁ।
ସରକାର ଓଡ଼ିଶାକୁ ଲୁଟିବାର ସରକାର, ଏ ସରକାର ଖଣି ଚୋରି କରିବାର ସରକାର, ଏ ସରକାର ହେଉଛି ଆମର ପାଣି ପବନ ଠୁ ଆରମ୍ଭ କରି ମାଟି ଗୋଡ଼ି ପାହାଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବିକୁଛି। ଆମକୁ 26,000 ମଜୁରୀ ଦେବାକୁ ରାଜି ନୁହଁ। ତେଣୁ ଆମେ କଣ କରିବା କହିଲେ? ଆମ ବିରୁଦ୍ଧରେ ଗଲୁ, ତମେ ଆମ କଥା ଶୁଣିଲ ନାହିଁ, ଆମକୁ ଦରମା ଦେଲ ନାହିଁ, ଆମକୁ ଗ୍ରାଚୁଇଟି ଦେଲ।
ଆମେ ଯୋଉ ଆଶା ରଖିଥିଲୁ, ସେ ଆଶା ପୂରଣ ହେଲା ନାହିଁ। ଯେହେତୁ କି ଆମେ ତ 26,000 ଟଙ୍କା ଦାବି କରିଥିଲୁ, କିନ୍ତୁ ଆମକୁ ସରକାର ଠକିଦେଲେ। କାହିଁକି ନା ଆମର 4500 ଟଙ୍କା ଆମକୁ ମିଳୁଥିଲା, ଏବେ କିଛି ଯୋଡ଼ି ଦେଇକି ଆମକୁ 7000 ଟଙ୍କା ଡିକ୍ଲେୟାର କଲେ। ଏତ୍କିରେ କ'ଣ ଗୋଟେ ଆମେ ପରିବାର ଚଳେଇ ପାରମୁ? ବଡ଼ ଆମାଉଣ୍ଟ ବଢ଼ିଛି ବୋଲି ଆମର ନାହିଁ ଖୁସି ନାହିଁ। ଯେହେତୁ କି 7000 ଟଙ୍କାରେ ଆଜିକାଲି ଦୁନିଆରେ ଗୋଟେ ପରିବାର ଚଲେଇବାକୁ ଆମକୁ କଷ୍ଟ ହେଉଛି। ଯଦି ଆମେ ଗୋଟେ ପରିବାର ଚଲେଇବା ପାଇଁ ଆମକୁ ସରକାର ଦଉନି, ଆଉ 24 ଘଣ୍ଟା ଆମକୁ କାମ ଦଉଛି।
ସର୍ବନିମ୍ନ ମଜୁରୀ ନ ମିଳିଥିବାରୁ ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଦଳକୁ ଆସନ୍ତା ନିର୍ବାଚନରେ ଆମେ ଆସନ୍ତା 24 ମସିହା ନିର୍ବାଚନରେ ସମସ୍ତଙ୍କୁ ଏଇ ଦୁଇ ଦଳକୁ ପରାସ୍ତ କରିବୁ, ଏଇ ଶପଥ ନେଇକିରି ଆମେ ଆଜି ଯାଉଛୁ।
ଯେ ଆଶାକର୍ମୀମାନଙ୍କର 7000 ଟଙ୍କା ହେଲା, ଅବ୍ୟାହତ କାଳରେ 50,000 ଟଙ୍କା ପାଉଥିଲେ, ସେ ଲକ୍ଷେ ଟଙ୍କା କଲେ। ୟାଠୁ ଖୁସିର ଖବର କିଛି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ନିଶ୍ଚିନ୍ତ ଆମ ହୃଦୟ ଭରା ଖୁସି ଜଣାଉଛୁ। ଏଇଭଳିଆ ସରକାର ଯଦି ଆଗାମୀ ଦିନରେ ଆସିବେ, ନିଶ୍ଚିନ୍ତ ଆଶାକର୍ମୀମାନଙ୍କର ଦୁଃଖ ବୁଝିବେ। ଏ ଦୁଃଖ ଆମେ ନିଶ୍ଚିନ୍ତ, ଆମର ଦୁଃଖ ନାହିଁ ନା, ଆମେ ସରକାରଙ୍କୁ ଗୁହାରିରେ କହିବୁ, ଯେମିତି ଆଶାକର୍ମୀମାନଙ୍କୁ ଆଜିକା ଦିନରେ ଅତ୍ୟନ୍ତ ଖୁସି କରାଉଛନ୍ତି, ଆଗାମୀ ଦିନରେ ଆମ ଦାବି ଆସିଲେ ପୁଣି ସରକାର ନିଶ୍ଚିନ୍ତ ମାନିବେ ଆଉ ନିଶ୍ଚିନ୍ତ ଆମମାନଙ୍କର ଦୁଃଖ ଶୁଣିବେ ବୋଲି ଆମେ ନିଶ୍ଚିନ୍ତ ଏହାକୁ ଆମେ ଭାବୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିଶ୍ଚିନ୍ତ ଶୁଣିବେ। ଆଜି ଓଡ଼ିଶାର ସରକାର ଯେଉଁଭଳି ଭାବରେ ମାନିଛନ୍ତି, ଆଜି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଆଶାକର୍ମୀମାନଙ୍କ ପାଇଁ। ଆମେ ସରକାର କହିବୁ, ଓଡ଼ିଶା ସରକାର ଦେଖୁଛନ୍ତି ଆଶାକର୍ମୀମାନଙ୍କର, ନିଶ୍ଚିନ୍ତ ଆଗାମୀ ଦିନରେ ଆମ କଥା ଶୁଣିବେ, ଏହା ଆମେ ଆଜିଠାରୁ ନିଶ୍ଚିନ୍ତ ହେଇଗଲୁ।
ମୁଁ ଆଜି ଆମେ 2 ଦିନ ହେଲା ଏଇ ଯେଉଁ ଖରାରେ ତରାରେ ଆମ ଆଶା ଦିଦି ମାନେ ଏଠି ଖରାରେ ପଡ଼ିଥିଲୁ, ମାନେ ଛୋଟ ଛୁଆଙ୍କୁ ବି ଆଣିକି ଆମର ମା ମାନେ ପଡ଼ିଥିଲେ। ଯାହା ହଉ, ସରକାର ଏତେ ଦିନ ପରେ ଆମ ଦୁଃଖ ଟିକେ ବୁଝିଲେ, ସେଥିପାଇଁ ଆମେ ସରକାରଙ୍କୁ ଆମ ହୃଦୟ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଜଣାଉଛୁ। ଆଉ ସେଥିପାଇଁ ଆମ ଆଶା ଦିଦି ମାନେ ଆମେ ବହୁତ ବି ଖୁସି ଅଛୁ। ଯାହା ହଉ କିଛି ଆମ ସରକାର ଆମ ଦୁଃଖ ଆଜି ଶୁଣିଲେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ସରକାର ଏବେ ଅବସରରେ ଲକ୍ଷେ ଟଙ୍କା, 50,000 ଲକ୍ଷେ ଟଙ୍କା କରିଛନ୍ତି, ସେଥିପାଇଁ ବି ଆମେ ଖୁସି ଅଛୁ। ଆଉ ଆଗକୁ ଆମର ଯାହା ଯାହା ଦାବି ଆମେ ସରକାରଙ୍କୁ ଜଣେଇଛୁ, ଆମ ଦାବି ସରକାର ପୂରଣ କରିବେ ବୋଲି ଆମେ ଟିକେ ଅନୁରୋଧ ସରକାରଙ୍କୁ କରୁଛୁ।
ୟା ପୂର୍ବରୁ 4500 ଟଙ୍କା ପାଉଥିଲୁ, ସେଇ ଭତ୍ତାଟାକୁ ଆମକୁ ବୃଦ୍ଧି କରିକି 7000 ଆଜି ଘୋଷଣା କରିଛନ୍ତି। ଏଇଆ ଖବର ଆମେ ପାଇଲୁ ମଧ୍ୟ। ଆଉ ଯେଉଁ ବିରତିକାଳୀନ ଆମର ଯେଉଁ 62 ବର୍ଷରେ ଥିଲା 50,000।